ସୁପ୍ରଭାତ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ମଙ୍ଗଳବାର। ତଦନୁସାରେ ଯୁଗାବ୍ଦ 5112, ବିକ୍ରମ ସମ୍ବତ 2077, ଅଗଷ୍ଟ ମାସର 11 ତାରିଖ। ଆଜିର ଦିନଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ, ଯାହାକୁ ଆମେ ଜନ୍ମାଷ୍ଟମୀ ନାମରେ ଜାଣିଛୁ। ଆଜି ଦିନଟି ସମସ୍ତଙ୍କର ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଜୟ ଶ୍ରୀକୃଷ୍ଣ। ଏ କାହାଣୀଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେବାର କାହାଣୀ। ଏ କାହାଣୀଟି ଆରମ୍ଭ ହେଉଛି ମଥୁରା ରାଜ୍ୟରୁ। ସେଦିନ ସମ୍ପୂର୍ଣ୍ଣ ମଥୁରା ରାଜ୍ୟ ସୁନ୍ଦର ଢଙ୍ଗରେ ସଜା ହୋଇଥିଲା, କାହିଁକି ନା ସେଦିନ ରାଜା ଉଗ୍ରସେନଙ୍କର ଝିଅ ଦେବକୀ ଏବଂ ବସୁଦେବଙ୍କର ବିବାହ ହେଉଥିଲା। ବାହାଘରର ପରଦିନ ଯେତେବେଳେ ବରକନ୍ୟାକୁ ବିଦା କରାଯାଉଥିଲା, ସେତେବେଳେ ଦେବକୀଙ୍କର ଭାଇ କଂସ ଘୋଷଣା କଲେ କି ସେ ନିଜେ ରଥକୁ ଚଲାଇ ବସୁଦେବଙ୍କୁ ଏବଂ ଦେବକୀଙ୍କୁ ନେଇ ଘରେ ଛାଡ଼ିବେ। ମଥୁରାର ଲୋକମାନେ ଦେବକୀଙ୍କର ବିବାହ ପାଇଁ ବହୁତ ଖୁସିରେ ଥିଲେ ଏବଂ ଖୁସିରେ ନାଚ ଗୀତ ମଧ୍ୟ କରୁଥିଲେ। କିନ୍ତୁ କିଛି ସମୟ ପରେ ଏ ଖୁସିରେ ଯେମିତି ବିରାମ ଲାଗିଗଲା। ଆକାଶରେ କଳା ବାଦଲ ଢାଙ୍କିଦେଲା ଏବଂ ଆକାଶରୁ ଏକ ଶୂନ୍ୟବାଣୀ ହେଲା, ରେ ମୂର୍ଖ କଂସ, ସାବଧାନ ହୋଇଯା। ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ। ଏହା ଶୁଣିବା ପରେ କଂସ ପାଦ ତଳୁ ଯେମିତି ମାଟି ଖସିଗଲା। ସେ ଦେବକୀ ଆଉ ବସୁଦେବଙ୍କୁ ରାଗ ଜର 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 ହୋଇ ଦେଖିବାକୁ ଲାଗିଲେ, ଆଉ ସେ ଦୁହେଁ ଭୟରେ କମ୍ପିବାକୁ ଲାଗିଲେ। କଂସ କହିଲା, ମୁଁ ଏ ଆକାଶର ଶୂନ୍ୟବାଣୀକୁ ଅସତ୍ୟରେ ପ୍ରମାଣିତ କରିଦେବି। ମୁଁ ଦେବକୀକୁ ବଧ କରିଦେବି। ଏବଂ ଦେବକୀକୁ ମାରିବା ପାଇଁ କଂସ କ'ଣ କଲା? ନିଜର ଖଡ଼ଗକୁ ଉଠାଇଲା। ସେତେବେଳେ ବସୁଦେବ କଂସକୁ ଅଟକାଇ ଦେଲେ ଏବଂ ବିନତି କରି କହିଲେ, ହେ କଂସ, ତୁମେ ଏ କ'ଣ କରୁଛ? ଦେବକୀ ହେଉଛି ତୁମର ଭଉଣୀ, ଆଉ ତୁମେ ଜଣେ ରାଜା ହୋଇ ଜଣେ ନାରୀର ହତ୍ୟାକୁ ନିଜ ମୁଣ୍ଡରେ ନେବ? ତୁମେ ଦେବକୀକୁ ଛାଡ଼ିଦିଅ, ସେ ନିର୍ଦ୍ଦୋଷ ଅଟେ। କାହିଁକି ନା ତାର ଅଷ୍ଟମ ଗର୍ଭର ସନ୍ତାନ ତୁମକୁ ବଧ କରିବ, ଦେବକୀ ନିଜେ ନୁହଁ। ତେଣୁ ତୁମେ ତାକୁ ଛାଡ଼ିଦିଅ। ମୁଁ ଏହି ବଚନ ଦେଉଛି, ଦେବକୀଙ୍କର ଯେତେ ବି ସନ୍ତାନ ଜନ୍ମ ହେବ, ମୁଁ ସେମାନଙ୍କୁ ନେଇ ତୁମ ପାଖରେ ପହଞ୍ଚାଇବି। ତୁମେ ତାପରେ ସେ ପୁତ୍ରଙ୍କୁ ଯାହା କରିପାରିବ, ଆମେ କିଛି କହିବୁ ନାହିଁ। ତାପରେ କଂସ ବସୁଦେବଙ୍କର କଥାକୁ ମାନି ଦେବକୀକୁ ଛାଡ଼ିଦେଲେ। ବସୁଦେବ ଏବଂ ଦେବକୀ କଂସର ବନ୍ଦିଶାଳରେ ବନ୍ଦୀ ହୋଇ ରହିଲେ। କିଛି ମାସ ପରେ ଦେବକୀଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। କିନ୍ତୁ ନିଜେ ବଚନ ରକ୍ଷା କରିବାକୁ ଯାଇ ବସୁଦେବ ତାକୁ ନେଇ କଂସ ପାଖକୁ ଗଲେ। ତାପରେ କଂସ ସେଇ ପୁତ୍ରଟିକୁ ନେଇ ପଥର ଉପରେ କଚାଡ଼ି ମାରିଦେଲା। କଂସର ଅତ୍ୟାଚାର ଏତେ ବଢ଼ିଯାଇଥିଲା ଯେ ତାର ପିତାକୁ ମଧ୍ୟ ସେ ନିଜେ ବନ୍ଦିଶାଳରେ ବନ୍ଦୀ କରି ରଖିଥିଲା। ତାପରେ ଦେବକୀଙ୍କର ଦ୍ୱିତୀୟ ପୁତ୍ରର ଜନ୍ମ ହେଲା। କଂସ ତାକୁ ମଧ୍ୟ ପଥର ଉପରେ କଚାଡ଼ି ମାରିଦେଲା। ଏହିପରି 7ଟି ପୁତ୍ରକୁ କଂସ ମାରିଦେଲା। ତାପରେ ସେହିଦିନଠାରୁ ଦେବକୀ ଓ ବସୁଦେବ ବହୁତ ଦୁଃଖରେ ଥିଲେ। କିନ୍ତୁ କିଛି ବର୍ଷ ପରେ ସେହି ଶୁଭଦିନ ଆସିଗଲା, ଯେଉଁଦିନ କି ଭଗବାନ ଶ୍ରୀକୃଷ୍ଣ ମାନବ ରୂପ ଧରି ଦେବକୀଙ୍କର କୋଳରେ ଜନ୍ମଗ୍ରହଣ କଲେ। ସେହିଦିନ ବାହାରେ କଳା ମେଘ ଦେଖାଗଲା, ବହୁତ ଜୋରରେ ବର୍ଷା ମଧ୍ୟ ହେଉଥିଲା। ଏହିପରି ସମୟରେ ଭଗବାନ ପୃଥିବୀରେ ଅବତାର ନେଲେ। ଦେବକୀଙ୍କ କୋଳରେ ଅଷ୍ଟମ ପୁତ୍ର ଜନ୍ମଗ୍ରହଣ କଲା। ବସୁଦେବ ଏବଂ ଦେବକୀ ଦୁହେଁ ନିଜର ଅଷ୍ଟମ ପୁତ୍ରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ପୁତ୍ରକୁ ଦେଖି ଦୁହେଁ ଖୁସିରେ ମଧ୍ୟ ଝୁମି ଉଠିଲେ। ବସୁଦେବ କହିଲେ, ହେ ପ୍ରଭୁ, ଆପଣ ପୃଥିବୀରେ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଏହି ଅବତାର ଜନ୍ମଗ୍ରହଣ କରିଛନ୍ତି। ବସୁଦେବ କହିଲେ, ହେ ଭଗବାନ, ତୁମେ ପୃଥିବୀର ରକ୍ଷା ପାଇଁ ଏହି ଅବତାରରେ ଜନ୍ମଗ୍ରହଣ କରିଛ, କିନ୍ତୁ କଂସ ଜାଣିବା ମାତ୍ରେ ଆପଣଙ୍କୁ ମାରିଦେବ। ସେହି ସମୟରେ ଶ୍ରୀକୃଷ୍ଣ ସାକ୍ଷାତ ଚତୁର୍ଦ୍ଧା ମୂର୍ତ୍ତିରେ ଉଭା ହେଲେ ଆଉ କହିଲେ, ହେ ମୋର ମାତା ପିତା, ଆଜିଠାରୁ ତୁମର କଷ୍ଟର ଦିନ ସରିଗଲା, ଆଉ ତୁମକୁ ଏ କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ବହୁତ ବର୍ଷ ହେଲା ତମେ ଏ ରାକ୍ଷସର ଅତ୍ୟାଚାର ସହିଲଣି। ପୃଥିବୀକୁ ଏହି ରାକ୍ଷସ କଂସ କବଳରୁ ରକ୍ଷା କରିବା ପାଇଁ ମୁଁ ଅବତାର ନେଇଛି। ଏବେ ଆପଣ ମୋତେ ଆପଣଙ୍କର ସାଥୀ ନନ୍ଦଙ୍କ ଘରକୁ ନେଇଯାଆନ୍ତୁ, ଯେଉଁଠାରେ କି ନନ୍ଦଙ୍କର ପତ୍ନୀ ଏକ ବାଳିକାକୁ ଜନ୍ମ ଦେଇଛନ୍ତି, ଆଉ ଆପଣ ସେହି ବାଳିକାକୁ ନେଇ ଆସି ମୋତେ ଯଶୋଦାଙ୍କ ପାଖରେ ଛାଡ଼ିଦେବେ। ଏହା କହି ଭଗବାନ ଗୋଟିଏ ଶିଶୁର ରୂପ ଧାରଣ କଲେ। ସେହି ସମୟରେ ବସୁଦେବଙ୍କର ବେଡ଼ି ଆପେ ଆପେ ଫିଟିଗଲା। କାରାଗାର ଦ୍ୱାରରେ ଯେତେ ସୈନିକ ଥିଲେ ସେମାନେ ସବୁ ଘୋର ନିଦ୍ରାରେ ଶୋଇପଡ଼ିଲେ। ଏହି ସମୟରେ ବସୁଦେବ ଶିଶୁଟିକୁ ନେଇ ନନ୍ଦରାଜାଙ୍କ ଘରକୁ ଗଲେ। ବାଟରେ ଯାଉଥିବା ସମୟରେ ଯମୁନା ନଦୀ ବହୁତ ଜୋରରେ ବଢ଼ୁଥାଏ। ବସୁଦେବ ଯିବା ପାଇଁ ରାସ୍ତା ପାଇଲେ ନାହିଁ। ସେହି ସମୟରେ ନଦୀର ଜଳ ଦୁଇ ଭାଗ ହୋଇଗଲା। ସେଇ ଦୁଇ ଭାଗ ଜଳ ମଧ୍ୟରେ ଗୋଟିଏ ରାସ୍ତା ତିଆରି ହୋଇଗଲା। ସେହି ରାସ୍ତା ଦେଇ ବସୁଦେବ ନନ୍ଦରାଜାଙ୍କ ଘରେ ଯାଇ ପହଞ୍ଚିଲେ। ପୁତ୍ରଟିକୁ ସେମାନଙ୍କୁ ଦେଲେ ଏବଂ କନ୍ୟା ସନ୍ତାନଟିକୁ ନିଜେ ଧରି ଆସିଲେ। ବସୁଦେବ କାରାଗାରରେ ପହଞ୍ଚିବା ପରେ ସମସ୍ତ ପୂର୍ବ ଘଟଣା ପରି ହୋଇଗଲା। ତାପରେ କନ୍ୟା ଶିଶୁଟିର କାନ୍ଦ ଶୁଣି ସୈନିକମାନେ ନିଦରୁ ଉଠି ପଡ଼ିଲେ ଏବଂ ରାଜା କଂସ ଆଗରେ ଯାଇ କହିଲେ, ରାଜା କଂସ, ଦେବକୀଙ୍କର ଅଷ୍ଟମ ପୁତ୍ର ଜନ୍ମ ହୋଇସାରିଛି। ଏହା ଶୁଣିବା ମାତ୍ରେ କଂସର ନିଦ ଉଡ଼ିଗଲା। ସେ ରାଗ ଜରଜର ହୋଇ ଦେବକୀ ପାଖକୁ ଆସିଲେ ଏବଂ ଦେବକୀଙ୍କ ହାତରୁ ସେଇ ପୁତ୍ରଟିକୁ ଛଡ଼ାଇ ନେଲେ ଏବଂ ତାକୁ ପଥର ଉପରେ କଚାଡ଼ିବା ପାଇଁ ଉଠାଇଲେ। ସେହି ସମୟରେ କଂସର ହାତରୁ ସେହି ପୁତ୍ରଟି ଯାଇ ଶୂନ୍ୟରେ ଗୋଟେ ଦୁର୍ଗାଙ୍କର ରୂପ ଧାରଣ କଲା। କଂସ ଦେଖିଲା ଯେ ସେ ପୁତ୍ର ସନ୍ତାନ ନଥିଲା, ସେ ଥିଲା କନ୍ୟା ସନ୍ତାନ। ସେହି ସମୟରେ ଶୂନ୍ୟରୁ ବାଣୀ ହେଲା ଯେ, ରେ ଦୁଷ୍ଟ କଂସ, ତୋତେ ଯିଏ ହତ୍ୟା କରିବ ସେ ଅନ୍ୟ ଜାଗାରେ ସୁରକ୍ଷିତ ଅଛି। ତୁ ନିର୍ଦ୍ଦୋଷ ଶିଶୁମାନଙ୍କୁ ବଧ କରି ଯେଉଁ ପାପ କରିଛୁ, ତୋତେ ଉଚିତ ଶିକ୍ଷା ଦେବା ପାଇଁ ଠିକ୍ ସମୟରେ ଭଗବାନ ଆସିବେ, ଆଉ ତୁ ଭଗବାନ ଇଚ୍ଛାକୁ ଟାଳି ପାରିବୁ ନାହିଁ। କଂସ ଏହା ଶୁଣି ଚିନ୍ତାରେ ପଡ଼ିଗଲା। ସେହିଦିନଠାରୁ କୃଷ୍ଣ ଯଶୋଦା ଏବଂ ନନ୍ଦଙ୍କ ଘରେ ରହିଲେ। ପରବର୍ତ୍ତୀ ସମୟରେ କଂସକୁ ଶ୍ରୀକୃଷ୍ଣ ଆସି ବଧ କରିଥିଲେ। ତେଣୁ ଆମେ ଶ୍ରୀକୃଷ୍ଣଙ୍କର ଜନ୍ମଦିନଟିକୁ ଜନ୍ମାଷ୍ଟମୀ ରୂପେ ପାଳନ କରିଥାଉ। ଧନ୍ୟବାଦ।